ଅବ୍ୟକ୍ତ ମୁରଲୀ, 26 ଅପ୍ରେଲ 1984। ମୁରଲୀର ସାରାଂଶ: ବିଚିତ୍ର ଆତ୍ମିକ ମେଳାରେ ସର୍ବସମ୍ପତ୍ତି ପ୍ରାପ୍ତି। ଆଜି ବାପ୍ ଦାଦା ପିଲାମାନଙ୍କର ମିଳନର ଲଗନ ଅର୍ଥାତ୍ ସ୍ନେହକୁ ଦେଖୁଛନ୍ତି। ସମସ୍ତେ ଏତେ ଦୂରରୁ କାହିଁକି ଆସିଛନ୍ତି? ମିଳନ କରିବା ପାଇଁ ଅର୍ଥାତ୍ ମେଳାକୁ ଆସିଛନ୍ତି। ଏହି ଆତ୍ମିକ ମେଳା ବିଚିତ୍ର ଅଟେ। ଏହି ମେଳାରେ ମିଶିବା ମଧ୍ୟ ବିଚିତ୍ର ଅଟେ ଏବଂ ଏଠାରେ ବିଚିତ୍ର ଆତ୍ମାମାନେ ନିଜର ବିଚିତ୍ର ପିତାଙ୍କ ସହିତ ମିଶିଥାନ୍ତି। ଏହା ହେଉଛି ସାଗର ଏବଂ ନଦୀମାନଙ୍କର ମେଳା। ଏହି ମେଳାରେ ଖୋଲା ଭଣ୍ଡାରରେ ମାଗଣାରେ ସମସ୍ତ ବସ୍ତୁ ମିଳିଥାଏ। ଯାହାକୁ ଯେଉଁ ବସ୍ତୁ ବା ସମ୍ପତ୍ତି ଦରକାର, ଯେତେ ମାତ୍ରାରେ ଦରକାର ସେତେ ମାତ୍ରାରେ ଏବଂ ବିନା ଖର୍ଚ୍ଚରେ ଅଧିକାର ସହିତ ନେଇପାରିବେ। ଏହା ଏକ ଲଟେରୀ ମଧ୍ୟ ଅଟେ। ଯେତେ ବଡ଼ ଶ୍ରେଷ୍ଠ ଭାଗ୍ୟର ଲଟେରୀ ନେବା ପାଇଁ ଚାହିଁବ, ନେଇପାରିବ। ଏମିତି ମଧ୍ୟ ନୁହେଁ ଯେ ଏବେ ଲଟେରୀର ଟିକେଟ୍ ନିଅ, କିନ୍ତୁ ଫଳାଫଳ ପରେ ଜଣାପଡ଼ିବ। ଏବେ ଯାହା ନେବା ପାଇଁ ଚାହିଁବ, ଭାଗ୍ୟର ରେଖାକୁ ନିଜର ଦୃଢ଼ ସଂକଳ୍ପ ଦ୍ୱାରା ଯେତେ ବଡ଼ କରିବାକୁ ଚାହିଁବ କରିପାରିବ। ଗୋଟେ ସେକେଣ୍ଡରେ ଲଟେରୀ ନେଇପାରିବ। ଏହି ମେଳାରେ ଜନ୍ମ ଜନ୍ମ ପାଇଁ ରାଜପଦର ଅଧିକାର ନେଇପାରିବ। ଅର୍ଥାତ୍ ଏହି ମିଳନ ମେଳା ଦ୍ୱାରା ରାଜଯୋଗୀ ତଥା ଜନ୍ମ ଜନ୍ମ ପାଇଁ ବିଶ୍ୱର ରାଜା ହୋଇପାରିବ। ଯେତେ ବଡ଼ ପ୍ରାପ୍ତିର ଆସନ ଦରକାର, ତାହା ଏବେ ହିଁ ଧାର୍ଯ୍ୟ କରିପାରିବ। ଏହି ମେଳାରେ ବିଶେଷ ଭାବରେ ସମସ୍ତଙ୍କୁ ଗୋଟିଏ ସୁବର୍ଣ୍ଣ ସୁଯୋଗ ମଧ୍ୟ ମିଳୁଛି। ତାହା ହେଉଛି ଅନ୍ତରର ସହିତ ମେରା ବାବା କୁହ ଏବଂ ବାବାଙ୍କର ହୃଦୟ ସିଂହାସନରେ ଅଧିକାରୀ ହୁଅ। ଏହି ମେଳାରେ ଗୋଟିଏ ବିଶେଷ ଉପହାର ମଧ୍ୟ ମିଳୁଛି। ତାହା ହେଲା ଏକ ଛୋଟିଆ ସୁଖୀ ଏବଂ ସମ୍ପନ୍ନ ସଂସାର, ଯେଉଁ ସଂସାରରେ ଯାହା ଚାହିଁବ ତାହା ସର୍ବଦା ପ୍ରାପ୍ତ ହୋଇଥିବ। ସେହି ଛୋଟିଆ ସଂସାରଟି ହେଲା ବାବାଙ୍କ ଭିତରେ ହିଁ ସାରା ସଂସାର। ଏହି ସଂସାର ଭିତରେ ରହୁଥିବା ଆତ୍ମାମାନେ ସଦାସର୍ବଦା ପ୍ରାପ୍ତିର ଖୁସିର ଅଲୌକିକ ଝୁଲଣାରେ ଝୁଲୁଥାନ୍ତି ଏବଂ ଏହି ଦେହରୂପୀ ମାଟି ଧୂଳିଠାରୁ ମଇଳାଠାରୁ ଉର୍ଦ୍ଧ୍ୱରେ ଫରିସ୍ତା ହୋଇ ଉଡ଼ିବା ପାଇଁ ସ୍ଥିତିରେ ସର୍ବଦା ଉଡ଼ୁଥାନ୍ତି। ସଦାସର୍ବଦା ରତ୍ନରେ ଖେଳୁଥାନ୍ତି ଏବଂ ପରମାତ୍ମାଙ୍କର ସଙ୍ଗର ଅନୁଭବ କରୁଥାନ୍ତି। ତୁମ ସହିତ ଖାଇବି, ତୁମଠାରୁ ଶୁଣିବି, ତୁମ ସହିତ କଥା ହେବି, ତୁମ ସହିତ ହିଁ ସର୍ବ ସମ୍ବନ୍ଧର ପ୍ରୀତିର ରୀତିକୁ ପାଳନ କରିବି। ତୁମର ହିଁ ଶ୍ରୀମତ ଅନୁସାରେ, ଆଜ୍ଞା ଅନୁସାରେ ପ୍ରତ୍ୟେକ ପାଦ ପକାଇବି ଅର୍ଥାତ୍ କର୍ମ କରିବି। ଏହିଭଳି ଉମଙ୍ଗ ଉତ୍ସାହର ଖୁସିର ଗୀତ ଗାଉଥାନ୍ତି। ଏଇଭଳି ସଂସାର ଏହି ମିଳନ ମେଳାରେ ମିଳିଥାଏ। ବାବା ମିଳିଗଲେ ଅର୍ଥାତ୍ ସଂସାର ମିଳିଗଲା। ଏହି ଶ୍ରେଷ୍ଠ ମେଳା ଏଇଭଳି ଅଟେ। ତେବେ ଏଇଭଳି ମେଳାକୁ ଆସିଛ ନା? ଏଭଳି ନ ହେଉ ଯେ ମେଳାକୁ ଦେଖୁ ଦେଖୁ ଗୋଟିଏ ପ୍ରାପ୍ତିରେ ଏଭଳି ମଜିଯାଅ, ଯାହାକି ଅନ୍ୟ ସବୁ ପ୍ରାପ୍ତିଗୁଡ଼ିକରୁ ବଞ୍ଚିତ ହୋଇଯିବ। ତେଣୁ ଏହି ଆତ୍ମିକ ମେଳାରୁ ସର୍ବପ୍ରାପ୍ତି କରି ପରେ ଯାଅ। ବହୁତ କିଛି ମିଳିଗଲା ଏହିଭଳି କହି ଖୁସି ହୋଇ ଚାଲିଯାଅ ନାହିଁ, ସମ୍ପୂର୍ଣ୍ଣ ପ୍ରାପ୍ତି କରିଯାଅ। ଏବେ ବି ଚେକ୍ କର ଯେ ମୁଁ ମେଳାରେ ସର୍ବପ୍ରାପ୍ତି କରିଛି, ଯେବେ କି ଖୋଲା ଭଣ୍ଡାର ମିଳିଛି। ତେଣୁ ସର୍ବପ୍ରାପ୍ତି କରିବା ପରେ ହିଁ ଯାଅ। ପୁଣି ନିଜ ନିଜ ସ୍ଥାନକୁ ଯାଇ ଏଭଳି କହିବ ନାହିଁ ଯେ ମୋତେ ଆହୁରି ଏଇଆ ସବୁ କରିବାର ଥିଲା, କିନ୍ତୁ କରିପାରିଲି ନାହିଁ।
ଏଭଳି ତ କହିବ ନାହିଁ ନା? ତେବେ ଜାଣିପାରିଲ ଏହି ମେଳାର ମହତ୍ତ୍ୱକୁ। ମେଳାର ମିଳନ କରିବା ଅର୍ଥାତ୍ ମହାନ ହେବା। କେବଳ ଆସିବା ଏବଂ ଯିବା ନୁହେଁ, କିନ୍ତୁ ସମ୍ପନ୍ନ ବା ପ୍ରାପ୍ତି ସ୍ୱରୂପ ମଧ୍ୟ ହେବାର ଅଛି। ଏଇଭଳି ମିଳନ ମେଳା କରିଛ। ନିମିତ୍ତ ସେବାଧାରୀମାନେ କ'ଣ ଭାବୁଛନ୍ତି? ବୃଦ୍ଧି ହେବା ଦ୍ୱାରା ମଧ୍ୟ ବିଧିର ପରିବର୍ତ୍ତନ ହୋଇଥାଏ। ବୃଦ୍ଧି ହେବା ମଧ୍ୟ ଜରୁରୀ ଏବଂ ପ୍ରତ୍ୟେକ ବିଧିରେ ଅର୍ଥାତ୍ ଈଶ୍ୱରୀୟ ନିୟମ ମର୍ଯ୍ୟାଦାରେ ସମ୍ପନ୍ନ ଏବଂ ସନ୍ତୁଷ୍ଟ ରହିବା ମଧ୍ୟ ଜରୁରୀ। ଏବେ ତ ପୁଣି ବି ପିତା ଏବଂ ପୁତ୍ରର ସମ୍ବନ୍ଧରେ ମିଳନ ହେଉଛି, ନିକଟକୁ ଆସୁଛ। ଆଗକୁ ତ କେବଳ ଦର୍ଶନ ମାତ୍ର ହିଁ ହୋଇପାରିବ। ଆଚ୍ଛା, ଆତ୍ମିକ ମିଳନ କରୁଥିବା, ସର୍ବପ୍ରାପ୍ତିର ସମ୍ପୂର୍ଣ୍ଣ ଅଧିକାର ପ୍ରାପ୍ତ କରୁଥିବା, ସଦା ସୁଖମୟ ସମ୍ପନ୍ନ ସଂସାରକୁ ଆପଣାଉଥିବା, ସର୍ବଦା ପ୍ରାପ୍ତିର ଏବଂ ଖୁସିର ଗୀତ ଗାଉଥିବା, ଏଇଭଳି ସଦାସର୍ବଦା ଶ୍ରେଷ୍ଠ ମତ ଉପରେ ଚାଲୁଥିବା ଆଜ୍ଞାକାରୀ ସୁପାତ୍ର ସନ୍ତାନମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ଟିଚରମାନଙ୍କ ସହିତ ସର୍ବଦା ଯୋଗ ଏବଂ ସେବାର ବାଲାନ୍ସ ଅର୍ଥାତ୍ ସନ୍ତୁଳନ ରକ୍ଷା କରି ବାବାଙ୍କର ଆଶୀର୍ବାଦ ନେଉଥିବା ଆତ୍ମା ଅଟନ୍ତି। ଯେଉଁଠାରେ ସନ୍ତୁଳନ ରହିଛି, ସେଠାରେ ବାବାଙ୍କ ଦ୍ୱାରା ଆଶୀର୍ବାଦ ମିଳିବା ସହିତ ବରଦାନ ମଧ୍ୟ ପ୍ରାପ୍ତ ହୋଇଥାଏ। ଯେଉଁଠାରେ ବାଲାନ୍ସ ନାହିଁ, ସେଠାରେ ବରଦାନ ମଧ୍ୟ ନାହିଁ ଏବଂ ଯେଉଁଠାରେ ବରଦାନ ନଥିବ, ସେଠାରେ ମେହନତ କରିବା ପାଇଁ ପଡ଼ିବ। ଯଦି ବରଦାନ ପ୍ରାପ୍ତ କରୁଛ, ତେବେ ସର୍ବପ୍ରାପ୍ତି ମଧ୍ୟ ସହଜରେ ହେଉଛି। ଏଇଭଳି ବରଦାନର ପ୍ରାପ୍ତି କରୁଥିବା ସେବାଧାରୀ ଅଟ ନା? ସର୍ବଦା ଏକମାତ୍ର ବାବା, ଏକରସ ବା ସ୍ଥିର ସ୍ଥିତି ଏବଂ ଏକମତ ହୋଇ ଚାଲୁଥିବା ଆତ୍ମା ଅଟ। ପୁରା ଗ୍ରୁପ ହିଁ ଏଇଭଳି ନା? ଯେଉଁଠାରେ ଏକମତ ଅଛି, ସେଠାରେ ସଦାସର୍ବଦା ସଫଳତା ମଧ୍ୟ ରହିଛି। ତେଣୁ ସଦାସର୍ବଦା ପ୍ରତି ପଦକ୍ଷେପରେ ବରଦାତା ବାବାଙ୍କ ଦ୍ୱାରା ବରଦାନ ପ୍ରାପ୍ତ କରୁଥିବା ଆତ୍ମା ଅଟ। ଏଇଭଳି ସଚ୍ଚା ସେବାଧାରୀ ହୋଇ ନିଜକୁ ଡବଲ ଲାଇଟ୍ ମନେକରି ସେବା କରୁଥାଅ। ନିଜେ ଯେତିକି ହାଲକା ଅର୍ଥାତ୍ ନିଶ୍ଚିନ୍ତ ରହିବ, ସେବାରେ ମଧ୍ୟ ସେତିକି ହାଲକା ଅନୁଭବ କରିବ ଏବଂ ସେବାରେ ଯେତିକି ହାଲକାପଣିଆର ଅନୁଭବ ହେବ, ସେତିକି ସହଜରେ ସମସ୍ତେ ଉଡ଼ିବ ଏବଂ ଉଡ଼ାଇବ। ଡବଲ ଲାଇଟ୍ ହୋଇ ସେବା କରିବା, ୟାଦରେ ରହି ସେବା କରିବା, ଏହା ହିଁ ହେଉଛି ସଫଳତାର ଆଧାର। ସେହି ସେବାର ପ୍ରତ୍ୟକ୍ଷ ଫଳ ତ ନିଶ୍ଚିନ୍ତ ମିଳିବ। ପାର୍ଟିମାନଙ୍କ ସହିତ ଅବ୍ୟକ୍ତ ବାପଦାଦାଙ୍କର ସାକ୍ଷାତ। ସଙ୍ଗମ ଯୁଗ ହେଉଛି ସର୍ବପ୍ରାପ୍ତି କରିବାର ଯୁଗ। ସଙ୍ଗମ ଯୁଗ ଶ୍ରେଷ୍ଠ ହେବାର ଏବଂ ଶ୍ରେଷ୍ଠ କରିବାର ଯୁଗ। ଏଇଭଳି ଯୁଗରେ ପାଠ କରୁଥିବା ଆତ୍ମାମାନେ କେତେ ଶ୍ରେଷ୍ଠ ଅଟନ୍ତି। ତେବେ ସଦାସର୍ବଦା ଏହି ସ୍ମୃତି ରହୁଛି ଯେ ଆମେ ସଙ୍ଗମଯୁଗୀ ଶ୍ରେଷ୍ଠ ଆତ୍ମା। ସର୍ବପ୍ରାପ୍ତିର ଅନୁଭବ ହେଉଛି। ବାବାଙ୍କଠାରୁ ଯେଉଁ ସବୁ ପ୍ରାପ୍ତି ହେଉଛି, ସେହି ପ୍ରାପ୍ତି ଆଧାରରେ ସର୍ବଦା ନିଜକୁ ସମ୍ପୂର୍ଣ୍ଣ ଆତ୍ମା ମନେ କରୁଛ। ସେତିକି ଭରପୁର ଅଛ, ଯାହାକି ନିଜେ ବି ଖାଉଥିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ବାଣ୍ଟି ପାରୁଥିବ। ଯେପରି ବାବାଙ୍କ ପାଇଁ କୁହାଯାଉଛି, ସର୍ବଦା ଭଣ୍ଡାର ଭରପୁର ରହିଛି, ସେହିଭଳି ତୁମମାନଙ୍କର ଭଣ୍ଡାର ମଧ୍ୟ ସର୍ବଦା ଭରପୁର ରହିଛି, ଯାହାକି କେବେ ଖାଲି ହୋଇପାରିବ ନାହିଁ। ଯେତେ ଯେତେ କାହାକୁ ବାଣ୍ଟୁଥିବ, ସେତେ ସେତେ ଭରପୁର ହୋଇ ଚାଲିଥିବ। ସଙ୍ଗମ ଯୁଗରେ ଯେଉଁ ସବୁ ବିଶେଷତା ରହିଛି, ତାହା ତୁମମାନଙ୍କର ମଧ୍ୟ ଅଟେ।
ଆମେ ସଙ୍ଗମ ଯୁଗୀ ସର୍ବପ୍ରାପ୍ତି ସ୍ୱରୂପ ଆତ୍ମା, ଏହି ସ୍ମୃତିରେ ରୁହ। ସଙ୍ଗମ ଯୁଗ ହେଉଛି ପୁରୁଷୋତ୍ତମ ଯୁଗ। ଏହି ଯୁଗରେ ପାଠ କରୁଥିବା ଆତ୍ମାମାନେ ମଧ୍ୟ ପୁରୁଷୋତ୍ତମ ଅଟନ୍ତି ନା? ଦୁନିଆରେ ସବୁ ଆତ୍ମା ତୁମ ନିକଟରେ ସାଧାରଣ ଅଟନ୍ତି। ତୁମେ କିନ୍ତୁ ଅଲୌକିକ ଏବଂ ନିଆରା ଅଟ। ସେମାନେ ଅଜ୍ଞାନୀ, ତୁମେ ଜ୍ଞାନୀ। ସେମାନେ ହେଲେ ଶୂଦ୍ର, ତୁମେ ହେଲ ବ୍ରାହ୍ମଣ। ସେମାନେ ହେଲେ ଦୁଃଖଧାମର ନିବାସୀ ଏବଂ ତୁମେମାନେ ସଙ୍ଗମ ଯୁଗର ନିବାସୀ। ସଙ୍ଗମ ଯୁଗ ମଧ୍ୟ ସୁଖଧାମ ଅଟେ। କେତେ କେତେ ଦୁଃଖରୁ ରକ୍ଷା ପାଇଯାଇଛ। ଏବେ ତ ସାକ୍ଷୀ ହୋଇ ଦେଖୁଛ ଯେ ଦୁନିଆରେ କେତେ ଦୁଃଖୀ ଏବଂ ତା ତୁଳନାରେ ତୁମେ କେତେ ସୁଖୀ। ପାର୍ଥକ୍ୟ ତ ଜଣାପଡ଼ିଛି ନା? ତେଣୁ ଆମେ ପୁରୁଷୋତ୍ତମ ଯୁଗର ପୁରୁଷୋତ୍ତମ ଆତ୍ମା, ସୁଖ ସ୍ୱରୂପ ଶ୍ରେଷ୍ଠ ଆତ୍ମା, ସର୍ବଦା ଏହି ସ୍ମୃତିରେ ରୁହ। ଯଦି ସୁଖ ନାହିଁ, ଶ୍ରେଷ୍ଠତା ନାହିଁ, ତେବେ ଜୀବନ ନାହିଁ। ସର୍ବଦା ୟାଦରେ ଖୁସିରେ ରହୁଛ ନା? ଖୁସି ହିଁ ସବୁଠାରୁ ବଡ଼ରୁ ବଡ଼ ଆଶୀର୍ବାଦ ଏବଂ ଔଷଧି ଅଟେ। ସର୍ବଦା ଏହି ଖୁସି ରୂପକ ଔଷଧ ଏବଂ ଆଶୀର୍ବାଦ ଗ୍ରହଣ କରିଚାଲ। ତେଣୁ ସର୍ବଦା ଖୁସିରେ ରହିବା କାରଣରୁ ଶରୀରର ହିସାବ କିତାବ ମଧ୍ୟ ନିଜ ଆଡ଼କୁ ଆକର୍ଷିତ କରିପାରିବ ନାହିଁ। ନ୍ୟାରା ଏବଂ ପ୍ୟାରା ହୋଇ ଶରୀରର ହିସାବ କିତାବକୁ ଚୁକ୍ତ କର। ଯେତେ ବି କଡ଼ା କର୍ମଭୋଗ ହୋଇଥାଉ, ତାହା ବି ଶୂଳିକୁ କଣ୍ଟା ହୋଇଯିବ, କୌଣସି ବଡ଼ କଥା ଭଳି ଲାଗିବ ନାହିଁ। ଯେତେ ବି କଡ଼ା କର୍ମଭୋଗ ହୋଇଥାଉ, ତାହା ବି ଶୂଳିରୁ କଣ୍ଟା ହୋଇଯିବ, କୌଣସି ବଡ଼ କଥା ଭଳି ଲାଗିବ ନାହିଁ। ଜ୍ଞାନ ମିଳିଗଲା ଯେ ଏହା ଆତ୍ମାର ହିସାବ କିତାବ ଅର୍ଥାତ୍ ପ୍ରାରବ୍ଧ କର୍ମଫଳ। ତେଣୁ ଖୁସି ଖୁସିରେ ହିସାବ କିତାବକୁ ଚୁକ୍ତ କରୁଥିବା ଆତ୍ମାଙ୍କ ପାଇଁ ସବୁକିଛି ସହଜ ହୋଇଯାଏ। ଅଜ୍ଞାନୀ ଆତ୍ମା ହାୟ ହାୟ କରିବେ ଏବଂ ଜ୍ଞାନୀ ଆତ୍ମା ସର୍ବଦା ବାହା ମିଠା ବାବା, ବାହା ଡ୍ରାମା ସ୍ମୃତିରେ ରହିବେ। ତେଣୁ ସର୍ବଦା ଖୁସିରେ ଗୀତ ଗାଇଚାଲ। ବାସ୍, କେବଳ ଏହି କଥା ମନେ ପକାଅ ଯେ ଜୀବନରେ ଯାହା କିଛି ପାଇବାର ଥିଲା ତାହା ପାଇଗଲି। ଯେଉଁ ପ୍ରାପ୍ତି ଆବଶ୍ୟକ ଥିଲା ତାହା ମିଳିଗଲା। ମୋର ଭାଗ୍ୟରୂପୀ ଭଣ୍ଡାର ସର୍ବପ୍ରାପ୍ତିରେ ଭରପୁର ହୋଇଗଲା। ଯେଉଁଠାରେ ଭଣ୍ଡାର ସଦାସର୍ବଦା ଭରପୁର ରହିଥାଏ, ସେଠାରେ ଦୁଃଖ କଷ୍ଟ ସବୁ ସମାପ୍ତ ହୋଇଯାଏ। ତେଣୁ ସର୍ବଦା ନିଜର ଭାଗ୍ୟକୁ ଦେଖି ହର୍ଷିତ ହୋଇଥାଅ, ବାହା ମୋର ଶ୍ରେଷ୍ଠ ଭାଗ୍ୟ। ଏହି ଗୀତ ସର୍ବଦା ମନେ ମନେ ଗାଉଥାଅ। ତୁମର ଭାଗ୍ୟ କେତେ ବିଶାଳ। ଦୁନିଆରେ ଲୋକମାନଙ୍କୁ ତ ଭାଗ୍ୟ ରୂପରେ ସନ୍ତାନ ମିଳିଥାଏ, ଧନ ମିଳିଥାଏ, ସମ୍ପତ୍ତି ମିଳିଥାଏ, କିନ୍ତୁ ଏଠାରେ ତୁମକୁ କେଉଁ ଭାଗ୍ୟ ମିଳୁଛି? ସ୍ୱୟଂ ଭାଗ୍ୟ ବିଧାତା ହିଁ ଭାଗ୍ୟ ରୂପରେ ମିଳିଯାଉଛନ୍ତି। ଯେବେ କି ଭାଗ୍ୟ ବିଧାତା ତୁମର ହୋଇଗଲେ, ତେବେ ଆଉ ବାକି କ'ଣ ରହିଲା? ଏହିଭଳି ଅନୁଭବ ହେଉଛି ନା? କେବଳ ଶୁଣାଶୁଣି କଥାରେ ତ ଜ୍ଞାନରେ ଚାଲୁନାହଁ ନା? ବଡ଼ମାନେ କହିଲେ ଏଠାରେ ଭାଗ୍ୟ ମିଳୁଛି, ତେଣୁ ଚାଲି ଆସିଲ। ଏହାକୁ କୁହାଯାଏ ଶୁଣାଶୁଣି କଥାରେ ଚାଲିବା। ତେଣୁ ଶୁଣାଶୁଣିରୁ ବୁଝିଛ ନା ଅନୁଭବ କରି ବୁଝିଛ? ସମସ୍ତେ ଅନୁଭବୀ ଅଟ। ସଙ୍ଗମ ଯୁଗ ହେଉଛି ଅନୁଭବ କରିବାର ଯୁଗ। ଏହି ଯୁଗରେ ସର୍ବପ୍ରାପ୍ତିର ଅନୁଭବ କରିପାରିବ। ଏବେ ଯେଉଁ ଅନୁଭବ କରୁଛ ତାହା ସତ୍ୟଯୁଗରେ ହେବ ନାହିଁ। ଏଠାକାର ସ୍ମୃତି ମଧ୍ୟ ସତ୍ୟଯୁଗରେ ଭୁଲି ହୋଇଯିବ। ଏଠାରେ ଅନୁଭବ କରୁଛ ଯେ ଆମକୁ ବାବା ମିଳିଛନ୍ତି, କିନ୍ତୁ ସେଠାରେ ତ ବାବାଙ୍କର ସ୍ମୃତି ହିଁ ରହିବ ନାହିଁ। ତେଣୁ ସଙ୍ଗମ ଯୁଗ ହିଁ ଅନୁଭବ କରିବାର ଯୁଗ। ଏହି ଯୁଗରେ ସମସ୍ତେ ଅନୁଭବୀ ହୋଇଯାଇଛ। ଅନୁଭବୀ ଆତ୍ମାମାନେ କେବେ ହେଲେ ମାୟାଠାରୁ ଧୋକା ଖାଇପାରିବେ ନାହିଁ।
ଧୋକା ଖାଇବା ଦ୍ୱାରା ହିଁ ଦୁଃଖ ମିଳିଥାଏ। ଅନୁଭବର ଅଧିକାରୀ ଆତ୍ମା କେବେ ହେଲେ ଧୋକା ଖାଇପାରିବେ ନାହିଁ। ସଦାସର୍ବଦା ସଫଳତା ପ୍ରାପ୍ତ କରିଚାଲିବେ, ସର୍ବଦା ଖୁସିରେ ରହିବେ। ତେଣୁ ବର୍ତ୍ତମାନ ସିଜନରେ ଅର୍ଥାତ୍ ମିଳନ ଋତୁର ବରଦାନକୁ ମନେ ରଖିବ। ସର୍ବପ୍ରାପ୍ତି ସ୍ୱରୂପ ସନ୍ତୁଷ୍ଟ ଆତ୍ମା, ସନ୍ତୁଷ୍ଟ କରିଲା ବାଲା ଆତ୍ମା। ଆଚ୍ଛା, ବାପ ଦାଦାଙ୍କ ସମ୍ମୁଖରେ ଇନକମ୍ ଟ୍ୟାକ୍ସ ଅଫିସର ବସିଛନ୍ତି, ତାଙ୍କ ପ୍ରତି ଉଚ୍ଚାରିତ ମଧୁର ମହାବାକ୍ୟ। ଏହା ତ ଜାଣିପାରୁଛ ନା, ମୁଁ ନିଜର ଘରକୁ ଆସିଛି। ଏହି ଘର କାହାର? ପରମାତ୍ମାଙ୍କର ଘର, ଅର୍ଥାତ୍ ସମସ୍ତଙ୍କର ଘର ହେଲା ନା? ତେବେ ତୁମର ମଧ୍ୟ ଘର ହେଲା ନା? ନିଜ ଘରକୁ ଆସିଛ, ତେଣୁ ବହୁତ ଭଲ କରିଛ। ଏବେ ଆହୁରି ଭଲରୁ ଭଲ କ'ଣ କରିବ? ଭଲରୁ ଭଲ କାମ କରିବା ଏବଂ ଉଚ୍ଚରୁ ଉଚ୍ଚ ହେବା, ଏହା ଜୀବନର ହିଁ ଲକ୍ଷ୍ୟ ରଖିଥାନ୍ତି। ଏବେ ଭଲରୁ ଭଲ କ'ଣ କରିବାର ଅଛି? ଯେଉଁ ପାଠ ଏବେ ଶୁଣାଇଲି, ସେହି ପାଠକୁ ଯଦି ପକ୍କା କରିନେବ, ତେବେ ସେହି ଗୋଟିଏ ପାଠରେ ହିଁ ସବୁ ପାଠପଢ଼ା ସମାହିତ। ଏହା ଏକ ବିଚିତ୍ର ବିଶ୍ୱବିଦ୍ୟାଳୟ। ଦେଖିବାକୁ ଗଲେ ଘର ମଧ୍ୟ ଅଟେ, କିନ୍ତୁ ସ୍ୱୟଂ ପରମପିତା ହିଁ ଏଠାରେ ସତ୍ ଶିକ୍ଷକ ଅଟନ୍ତି। ତେଣୁ ଏହା ଘର ମଧ୍ୟ ଅଟେ ଏବଂ ବିଦ୍ୟାଳୟ ମଧ୍ୟ ଅଟେ। ସେଥିପାଇଁ କେତେକ ଲୋକ ବୁଝିପାରୁନାହାନ୍ତି ଯେ ଏହା ଘର ନା ବିଦ୍ୟାଳୟ। କିନ୍ତୁ ଏହା ଘର ସହିତ ବିଦ୍ୟାଳୟ ମଧ୍ୟ ଅଟେ। କାରଣ ଯାହା ସବୁଠାରୁ ଶ୍ରେଷ୍ଠ ପାଠ ତାହା ଏଠାରେ ପଢ଼ାଯାଉଛି। କଲେଜରେ ବା ସ୍କୁଲରେ ପଢ଼ାଇବାର ଲକ୍ଷ୍ୟ କ'ଣ? ଚରିତ୍ରବାନ ହୁଅନ୍ତୁ, ରୋଜଗାରକ୍ଷମ ହୁଅନ୍ତୁ, ପରିବାରକୁ ଭଲ ଭାବରେ ପାଳନ କରିପାରନ୍ତୁ, ଏହା ହିଁ ଲକ୍ଷ୍ୟ ରଖିଥାନ୍ତି ନା? ତେବେ ଏଠାରେ ଏହି ସମସ୍ତ ଲକ୍ଷ୍ୟ ପୂରଣ ହୋଇଯାଏ। ସମସ୍ତେ ଚରିତ୍ରବାନ ହୋଇଯାଆନ୍ତି। ଭାରତର ନେତାମାନେ କ'ଣ ଚାହୁଁଛନ୍ତି? ଭାରତରେ ବାପୁଜୀ କ'ଣ ଚାହୁଁଥିଲେ? ଏହି କଥା ଚାହୁଁଥିଲେ ନା, ଭାରତ ଲାଇଟ୍ ହାଉସ୍ ହେଉ, ଭାରତ ସାରା ଦୁନିଆରେ ଆଧ୍ୟାତ୍ମିକ ଶାନ୍ତିର କେନ୍ଦ୍ର ହେଉ। ସେହି କାର୍ଯ୍ୟ ଏଠାରେ ଗୁପ୍ତ ରୂପରେ ହେଉଛି। ଯଦି ଜଣେ ରାମ ସୀତାଙ୍କ ପାଇଁ ଭାରତ ରାମରାଜ୍ୟ ହୋଇଥିଲା, ତେବେ ଏତେ ସବୁ ଆତ୍ମା ଯଦି ରାମ ସୀତାଙ୍କ ଭଳି ହୋଇଯାଆନ୍ତି, ତେବେ କ'ଣ ହେବ? ତେବେ ଏହି ପାଠ କୌଣସି କଷ୍ଟକର ନୁହେଁ, ବହୁତ ସହଜ। ଯଦି ଏହି ପାଠକୁ ଭଲ ଭାବରେ ବୁଝିଯିବ, ତେବେ ତୁମେ ମଧ୍ୟ ସତ୍ ଶିକ୍ଷକଙ୍କ ଦ୍ୱାରା ଆତ୍ମିକ ସାର୍ଟିଫିକେଟ୍ ମଧ୍ୟ ନେବ ଏବଂ ତା ସହିତ ଜନ୍ମ ଜନ୍ମାନ୍ତର ରୋଜଗାର କରିବାର ଗ୍ୟାରେଣ୍ଟି ମଧ୍ୟ ପାଇବ। ବାକି ଏହା ବିଚିତ୍ର ନିଶ୍ଚିନ୍ତ ଅଟେ। ଜେଜ ଅଣଜେଜ ମଧ୍ୟ ଏହିଠାରେ ପାଠ ପଢ଼ୁଛନ୍ତି ଏବଂ ନାତି ଅଣନାତି ମଧ୍ୟ ଏହିଠାରେ ପାଠ ପଢ଼ୁଛନ୍ତି। ଗୋଟିଏ କ୍ଲାସରେ ଦୁଇ ଜଣ ଯାକ ପାଠ ପଢ଼ନ୍ତି, କାରଣ ଏଠାରେ ଆତ୍ମାକୁ ପାଠ ପଢ଼ାଯାଏ, ଶରୀରକୁ ଦେଖାଯାଏ ନାହିଁ। ଆତ୍ମାକୁ ହିଁ ଏଠାରେ ପାଠ ପଢ଼ାଯାଏ। ଚାହେ 5 ବର୍ଷର ପିଲା ହୋଇଥାଉ, ସେ ବି ପାଠପଢ଼ା ସହିତ ପଢ଼ିପାରିବ ନା, ଏବଂ ପିଲାମାନେ ଅଧିକ କାମ କରିପାରିବେ। ତେବେ ଯେଉଁମାନେ ବୟସ୍କ ହୋଇଗଲେଣି, ସେମାନଙ୍କ ପାଇଁ ଏହି ପାଠପଢ଼ାର ବହୁତ ଜରୁରୀ, ନଚେତ୍ ସେମାନେ ଜୀବନଠାରୁ ନିରାଶା ହୋଇଯାଉଛନ୍ତି। ଦୁନିଆର ପାଠ ପଢ଼ିନଥିବା ମାତାମାନଙ୍କୁ ମଧ୍ୟ ଶ୍ରେଷ୍ଠ ଜୀବନ ତ ମିଳିବା ଦରକାର ନା? ସେଥିପାଇଁ ସତ୍ ଶିକ୍ଷକ ସମସ୍ତଙ୍କୁ ପାଠ ପଢ଼ାଉଛନ୍ତି। ଚାହେ କିଏ କେତେ ବି VVVIP ହୋଇଥାଉ, କିନ୍ତୁ ସତ୍ ଶିକ୍ଷକଙ୍କ ପାଇଁ ସମସ୍ତେ ବିଦ୍ୟାର୍ଥୀ। ଏହି ଗୋଟିଏ ପାଠ ହିଁ ସମସ୍ତଙ୍କୁ ପଢ଼ାଉଛନ୍ତି। ତେବେ ତୁମେ କ'ଣ କରିବ? ପାଠ ପଢ଼ିବ ନା? ଫାଇଦା ମଧ୍ୟ ତୁମକୁ ହିଁ ହେବ। ଯିଏ କରିବ ସେ ପାଇବ। ଯେତେ କରିବ ସେତେ ଫାଇଦା ହେବ। କାହିଁକି ନା ଏଠାର ଗୋଟିଏର ପଦମଗୁଣା ହୋଇ ପ୍ରାପ୍ତି ହୋଇଥାଏ। ସେଠାରେ ବିନାଶୀ ପାଠପଢ଼ାରେ ଏଭଳି ହୋଇନଥାଏ। ଅବିନାଶୀ ପାଠପଢ଼ାରେ ଗୋଟିଏର ପଦମଗୁଣା ହୋଇଯିବ, କାରଣ ଦାତା ଅଟନ୍ତି ନା। ଆଚ୍ଛା, ରାଜସ୍ଥାନ ଜୋନ୍ ସହିତ ବାପଦାଦାଙ୍କର ସାକ୍ଷାତ। ରାଜସ୍ଥାନ ଜୋନର ବିଶେଷତା କ'ଣ? ରାଜସ୍ଥାନ ହିଁ ମୁଖ୍ୟ କେନ୍ଦ୍ର ରହିଛି। ତେବେ ଯେପରି ଜୋନର ବିଶେଷତା ରହିଛି, ସେହିଭଳି ରାଜସ୍ଥାନ ନିବାସୀମାନଙ୍କର ମଧ୍ୟ କିଛି ବିଶେଷତା ଥିବ ନା? ଏବେ ରାଜସ୍ଥାନରେ କେହି ବିଶେଷ ହୀରା ବାହାରିବାର ଅଛି ନା ତୁମେମାନେ ହିଁ ବିଶେଷ ହୀରା ଅଟ? ତୁମେମାନେ ତ ସମସ୍ତଙ୍କର ବିଶେଷ ହିଁ ଅଟ, କିନ୍ତୁ ସେବା କ୍ଷେତ୍ରରେ ଦୁନିଆ ଦୃଷ୍ଟିରେ ଯେଉଁମାନେ ବିଶେଷ ଅଟନ୍ତି, ସେମାନଙ୍କୁ ମଧ୍ୟ ସେବାରେ ନିମିତ୍ତ କରିବା ପାଇଁ ପଡ଼ିବ। ଏହିଭଳି ସେବା କରିଛ, ରାଜସ୍ଥାନକୁ ସବୁଠାରୁ ନମ୍ବର ୱାନ୍ ହେବା ଉଚିତ। ସଂଖ୍ୟାରେ, ଯୋଗ୍ୟତାରେ, ସେବାର ବିଶେଷତାର ସବୁଥିରେ ନମ୍ବର ୱାନ୍। ମୁଖ୍ୟ କେନ୍ଦ୍ର ତ ନମ୍ବର ୱାନ୍ ହିଁ ଅଟେ, କିନ୍ତୁ ତା'ର ପ୍ରଭାବ ସାରା ରାଜସ୍ଥାନର ଦେଖାଯିବା ଉଚିତ। ଏବେ ସଂଖ୍ୟାରେ ନମ୍ବର ୱାନ୍ ମହାରାଷ୍ଟ୍ର, ଗୁଜୁରାଟ ଗଣତି କରାଯାଉଛି। ଏବେ କିନ୍ତୁ ରାଜସ୍ଥାନକୁ ନମ୍ବର ୱାନରେ ଗଣତି କରନ୍ତୁ। ଏହି ବର୍ଷ ହିଁ ଏହାର ପ୍ରସ୍ତୁତି କର। ଆସନ୍ତା ବର୍ଷକୁ ମହାରାଷ୍ଟ୍ର ଏବଂ ଗୁଜୁରାଟ ଠାରୁ ମଧ୍ୟ ନମ୍ବର ୱାନ୍ ହେବାକୁ ପଡ଼ିବ। ନିଶ୍ଚୟ ବୁଦ୍ଧି ବିଜୟୀ। କେତେ ଭଲ ଭଲ ଅନୁଭବୀ ରତ୍ନ ସବୁ ଅଛନ୍ତି। ଯଦି ସେମାନେ ସେବାକୁ ଆଗକୁ ବଢ଼ାଇବାକୁ ଚାହିଁବେ, ତେବେ ନିଶ୍ଚିତ ଭାବରେ ସେବା ଆଗକୁ ବଢ଼ି ଚାଲିବ। ଆଚ୍ଛା। ବରଦାନ: ଭଗବାନ ଏବଂ ଭାଗ୍ୟର ସ୍ମୃତି ଦ୍ୱାରା ଅନ୍ୟମାନଙ୍କର ମଧ୍ୟ ଭାଗ୍ୟ ନିର୍ମାଣ କରୁଥିବା ଖୁସିବାସିଆ ଏବଂ ଭାଗ୍ୟବାନ ଆତ୍ମା ହୁଅ। ବିସ୍ତାର: ଅମୃତ ବେଳାଠାରୁ ରାତ୍ରି ପର୍ଯ୍ୟନ୍ତ ନିଜର ଭିନ୍ନ ଭିନ୍ନ ଭାଗ୍ୟକୁ ସ୍ମୃତିରେ ଆଣ ଏବଂ ଏହି ଗୀତ ଗାଉଥାଅ ଯେ ବାହା ମୋର ଶ୍ରେଷ୍ଠ ଭାଗ୍ୟ। ଯେଉଁମାନେ ଭଗବାନ ଏବଂ ଭାଗ୍ୟର ସ୍ମୃତିରେ ରହିଥାନ୍ତି, ସେଇମାନେ ହିଁ ଅନ୍ୟମାନଙ୍କୁ ଭାଗ୍ୟବାନ କରିପାରିବେ। ବ୍ରାହ୍ମଣ ଆତ୍ମା ସଦା ଭାଗ୍ୟବାନ, ସଦା ସୌଭାଗ୍ୟଶାଳୀ। କାହାର ବି ସାହସ ନାହିଁ ଯାହାକି ବ୍ରାହ୍ମଣ ଆତ୍ମାର ଖୁସିକୁ କମ୍ କରିଦେବ। ତୁମେ ପ୍ରତ୍ୟେକ ଖୁସିବାସିଆ ଏବଂ ଭାଗ୍ୟବାନ ଆତ୍ମା ଅଟ। ବ୍ରାହ୍ମଣ ଜୀବନରେ ଖୁସି ହଜିଯିବା ଅସମ୍ଭବ। ଶରୀର ପଛେ ଚାଲିଯାଉ, କିନ୍ତୁ ଖୁସି ଯାଇପାରିବ ନାହିଁ। ସ୍ଲୋଗାନ: ମାୟାର ଝୁଲଣାକୁ ଛାଡ଼ି ଅତୀନ୍ଦ୍ରିୟ ସୁଖର ଝୁଲଣାରେ ସଦା ସର୍ବଦା ଝୁଲୁଥାଅ। ଓମ୍ ଶାନ୍ତି। ସ୍ୱମାନ: ମୁଁ ସନ୍ତୁଷ୍ଟ ମଣି ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା ପ୍ରଥମ ନମ୍ବର, ଗୋଟିଏ ବିଶେଷ ଉପହାର ମଧ୍ୟ ମିଳୁଛି, ତାହା ହେଲା ଏକ ଛୋଟିଆ ସୁଖୀ ଏବଂ ସମ୍ପନ୍ନ ସଂସାର, ଯେଉଁ ସଂସାରରେ ଯାହା ଚାହିଁବ ତାହା ସର୍ବଦା ପ୍ରାପ୍ତ ହେଉଥିବ। ଦ୍ୱିତୀୟ ନମ୍ବର, ମେଳାରେ ମିଳନ କରିବା ଅର୍ଥାତ୍ ମହାନ ହେବା। କେବଳ ଆସିବା ଏବଂ ଯିବା ନୁହେଁ, କିନ୍ତୁ ସମ୍ପନ୍ନ ବା ପ୍ରାପ୍ତି ସ୍ୱରୂପ ମଧ୍ୟ ହେବାର ଅଛି। ତୃତୀୟ ନମ୍ବର, ଖୁସି ହିଁ ସବୁଠାରୁ ବଡ଼ରୁ ବଡ଼ ଆଶୀର୍ବାଦ ଏବଂ ଔଷଧି ଅଟେ। ସର୍ବଦା ଏହି ଖୁସି ରୂପକ ଔଷଧ ଏବଂ ଆଶୀର୍ବାଦ ଗ୍ରହଣ କରିଚାଲ। ତେଣୁ ସର୍ବଦା ଖୁସିରେ ରହିବା କାରଣରୁ ଶରୀରର ହିସାବ କିତାବ ମଧ୍ୟ ନିଜ ଆଡ଼କୁ ଆକର୍ଷିତ କରିପାରିବ ନାହିଁ।